ମୁସଲମାନ ଏକାଠି, ଗୋପ ଗୋପାଳଜୀଉଙ୍କ ସାଗରସ୍ନାନ ମେଳନ। କାହିଁ କେଉଁ କାଳରୁ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ଲାଗି ଗୋପ କୁଶଭଦ୍ରା ନଦୀ ତଟରେ ସାଗର ସ୍ନାନ ମେଳନ ଅନୁଷ୍ଠିତ ହୋଇଆସୁଛି। ଏ ମେଳନ ଏକ ଭାଇଚାରାର ବାର୍ତ୍ତା ବହନ କରି ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଗତକାଲି ବିଳମ୍ବିତ ରାତ୍ରିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ସୁସଜ୍ଜିତ ହୋଇ ଚଳନ୍ତି ପ୍ରତିମାମାନେ ଆସି ମେଳନ ପଡ଼ିଆରେ ପହଞ୍ଚିଥାନ୍ତି। ଏହି ମେଳନ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ବ୍ରିଟିଶ ଶାସନ ସମୟରୁ ଏହି ମେଳନ ଅନୁଷ୍ଠିତ ହୋଇଆସୁଥିବା ବେଳେ ମେଳନ ଦାୟିତ୍ୱ ଗୋପ ଥାନା ହାତରେ ରହିଥାଏ। ଶହ ଶହ ବର୍ଷ ଧରି ଗୋପ ଥାନା ଅଧିକାରୀ ଏହି ମେଳନର ଥାନାପତି ଭାବରେ ରହିଆସୁଥିବା ବେଳେ ପ୍ରଭୁ ଗୋପାଳଜୀଉଙ୍କୁ ନିମନ୍ତ୍ରଣ କରି ମେଳନ ପଡ଼ିଆକୁ ବାଜାବାଣ ରୋଷଣୀ ମାଧ୍ୟମରେ ଆଣିଥାନ୍ତି। ପରେ ଅପେକ୍ଷାରତ ସୁସଜ୍ଜିତ ବିମାନରେ ଠାକୁରମାନେ ନିଜ ନିଜର ଆସ୍ଥାନ ଉପରେ ବିଜେ କରିଥାନ୍ତି। କୁହାଯାଏ, ବ୍ରିଟିଶ ଶାସନ ସମୟରେ ପୁରାତନ ଗୋପ ଥାନାରେ ମୁସଲିମ ସମ୍ପ୍ରଦାୟ ଦାରୋଗା ବାବୁଙ୍କୁ ଥାନା ହାଜତରେ ବନ୍ଦୀ ଭାବରେ ରହିଥିବା ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ କରିବା ପରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏହି ମେଳନ ଅନୁଷ୍ଠିତ ହୋଇଥିବା ସମୟରେ ପ୍ରଭୁ ଗୋପାଳଜୀଉଙ୍କ ସ୍ୱପ୍ନାଦେଶ କ୍ରମେ ଆତାଶବାଜି ଅନୁଷ୍ଠିତ ହୋଇଥିଲା। ଏ ମେଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଂସ୍କୃତିକ ପରମ୍ପରା ବଞ୍ଚିବା ସହିତ ଭାଇଚାରା ସୃଷ୍ଟି କରିବା।
ଆଜ୍ଞା, ଏ ପରମ୍ପରା ତ ବହୁତ ପୁରାତନ। ଆଗରୁ ବହୁତ, ମାନେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ରହିଛି। ଥାନାର ଏଇଟା ମେଲଣ, ଗୋପ ଥାନାର ଥାନାପତି ଯିଏ, ଥାନାର ଯିଏ ଆଇଆଇସି, ସେ ଏଠାରେ ସଂକଳ୍ପ ରଖିଥାନ୍ତି। ଅଞ୍ଚଳବାସୀଙ୍କର ସୁଖ ଶାନ୍ତି ପାଇଁ କାମନା କରିକି ଗୋପାଳଜୀଙ୍କର ମେଲଣରେ ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀ ଭରପୁର ଏହା ଦେହରେ ଭାଗ ନେଇଥାନ୍ତି। ଏଟା ବହୁତ ପୁରୁଣା ପ୍ରଥା ଅନୁସାରେ ସବୁ ଅଞ୍ଚଳବାସୀ ଏଥିକୁ ଉପଭୋଗ କରୁଛନ୍ତି ଭଲ ଭାବରେ, ବହୁତ ଭଲ ଭାବରେ କରୁଛନ୍ତି। ମୋର ମଧ୍ୟ ଭାଗ୍ୟ ଯେ ଗୋପାଳଜୀଉ ପ୍ରଭୁ ଗୋପାଳଜୀଉଙ୍କ କୃପାରୁ ଗତ ବର୍ଷ ମଧ୍ୟ ମୁଁ ଏଥିରେ ଭାଗ ନେବାର ସୌଭାଗ୍ୟ ପାଇଥିଲି। ଏ ବର୍ଷ ମଧ୍ୟ ମୁଁ ଭାଗ ନେଉଛି ଭଲ ଶାନ୍ତି ଶୃଙ୍ଖଳା ସହିତ। ଅଞ୍ଚଳବାସୀ ସମସ୍ତେ ଘର ସବୁ ଘରୁ ସମସ୍ତେ ଉଠି ଆସିଛନ୍ତି, ରାତିରେ ଅନିଦ୍ରା ହୋଇ ଉପଭୋଗ କରୁଛନ୍ତି ସବୁ।
ଆସେ ଆମର ସାଗର ସ୍ନାନ ମେଳନ ବୋଲି ଗୋଟେ ଡାକ ଅଛି। ସେଥିପାଇଁକା ଓଡ଼ିଆ, ହିନ୍ଦୁ, ମୁସଲିମ ସମସ୍ତଙ୍କର ଗୋଟେ ପର୍ବ। ଏମିତି ଗାଁ ଗଣ୍ଡା ଝିଅ ବୋହୂ ସମସ୍ତେ ଆସିବେ, ଗୋଟେ ମେଳନ ହେବ ବୋଲି ତାଙ୍କର ଗୋଟେ ଖୁସି, ତା ପାଇଁ ପର୍ବ ଗର୍ବ ଅନୁଭବ କରୁଛନ୍ତି। ସେଠୁ ଘରକରଣା ଜିନିଷ ମିଳେ, ପିଲାଙ୍କର ସବୁ ଖେଳନା ସବୁ ଜିନିଷ ମିଳେ। ଏମିତି ହେଇ ଖୁସି ବାସିରେ ସମସ୍ତେ ଆସନ୍ତି। ଆସିବା ପରେ ଗୋପ ସାଗର ସ୍ନାନ ମେଳନ ବୋଲି ଡାକେ, ସେଥିପାଇଁକା ସମସ୍ତେ ଝିଅ ବୋହୂ ସମସ୍ତେ ଆସିକି ମେଳନ ଆସିକି ଗୋପ ମେଳନରେ ସାକ୍ଷାତ ହୁଅନ୍ତି, ସବୁ ଇଏ କରନ୍ତି ଆଉ।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ ପ୍ଲସ।